ॐ ନମଃ ପରମହଂସ ସ୍ୱାଦିतं ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ନାରାୟଣ ନାରାୟଣ। ପ୍ରଜ୍ଞା ପ୍ରବଚନକୁ ଶ୍ରବଣ କରୁଥିବା ସମାଦରଣୀୟ ସଜ୍ଜନ ଭକ୍ତିମତୀ ମା ମାନଙ୍କୁ ଅଷ୍ଟାବକ୍ର ମହାଗୀତାର ଦ୍ୱିତୀୟ ଭାଗକୁ ସ୍ୱାଗତ। ଏହି ଆତ୍ମଜ୍ଞାନର ପ୍ଲାବନ ପରିପୃଷ୍ଟତାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରଥମ ଅଧ୍ୟାୟରେ କହିଥିଲି ଯୋଉ ଜଳ ସମାଧି ଆତ୍ମହତ୍ୟା ସବୁଠାରୁ ବଡ଼ ପାପ, ତାହେଲେ ସେତେବେଳେ ଋଷିମାନେ ଶାସ୍ତ୍ରାର୍ଥରେ କିଭଳି ଜଳ ସମାଧି ନେଉଥିଲେ ତାଙ୍କର ରହସ୍ୟ କହିବା ପାଇଁ। ବରୁଣଙ୍କର ରାଜଦରବାର ମଧ୍ୟରେ ଦେଖନ୍ତୁ, ପ୍ରତ୍ୟେକ ଆମ ହିନ୍ଦୁଙ୍କର ପ୍ରତ୍ୟେକ ଘଟଣାର ଏକ ରହସ୍ୟ ଅଛନ୍ତି। ପ୍ରଜ୍ଞା ପ୍ରବଚନରେ ଆପଣମାନେ କୌଣସି ଚୁଟକୁଲା ସାଇଡି ପାଇବେନି। ଏହା ଭିଡ଼ର ଯାତ୍ରା ନୁହେଁ। ଭିଡ଼ର ଯାତ୍ରା କେବଳ ଭେଡ଼ମାନେ କରନ୍ତି। ଭେଡ଼ ମାନେ ମେଣ୍ଢା। ସେମାନେ ଗୋଟାକରେ ଲକିର ଫକୀର, କେବଳ ଭିଡ଼ କେବଳ ଭେଡ଼ମାନଙ୍କ ପାଇଁ ହେଇଥାଏ। ଏହା ଭିଡ଼ର ଯାତ୍ରା ନୁହେଁ, ଏହା ମେଳା ନୁହେଁ। ଇଏ ମେଳା ମଧ୍ୟରେ ଅକେଲା ଓ ଅକେଲା ମଧ୍ୟରେ ମେଳା ର ପରିପ୍ରକାଶ ହେଉଛନ୍ତି ପ୍ରଜ୍ଞା ପ୍ରବଚନ। ମନୁଷ୍ୟର ପ୍ରକୃତ ଯଦି ସଦ୍ଗୁଣ ଜାଗ୍ରତ ହବ, ସେ ତାହେଲେ ପ୍ରଜ୍ଞା ପ୍ରବଚନ ଶ୍ରବଣ କରିବ। କାହିଁକି? ଏହା ମୋର କୌଣସି ଅହଙ୍କାର ନୁହେଁ। ଏଠାରେ କେବଳ ଶୁଦ୍ଧ ଶାସ୍ତ୍ରଙ୍କର ପରିପ୍ରକାଶ ହୁଏ। ଏଠି କୌଣସି ପ୍ରକାର ମନଗଢ଼ା କଥା ଆପଣ ପାଇବେନି। ଏଠି କେବଳ ଆପଣ ଶୁଦ୍ଧ କଥା ପାଇବେ, ଯାହା ଆଜି ଦୁର୍ଲଭ ହେଇଯାଇଛି କଳିଯୁଗରେ। ପ୍ରତ୍ୟେକ ଘଟଣାର ରହସ୍ୟ ହେଉଛନ୍ତି ପ୍ରଜ୍ଞା ପ୍ରବଚନ। ଏହାଙ୍କୁ ଆପଣ ଗଭୀର ଭାବରେ ମନନ କରନ୍ତୁ। ଶ୍ରୀ ବରୁଣଙ୍କର ରାଜଦରବାରରେ ବିଦ୍ୱାନ ମାନଙ୍କର କମତି ଥିଲା। ବରୁଣଙ୍କର ଜଣେ ଶ୍ରେଷ୍ଠ ବିଦ୍ୱାନ ଥିଲେ, ତାଙ୍କ ନାଁ ହେଉଛନ୍ତି ବନ୍ଦୀ। ଋଷି ବନ୍ଦୀଙ୍କୁ ବରୁଣ ମହାରାଜ ଜନକ ଦରବାରଙ୍କୁ ପଠାଇଥିଲେ। ପଠାଇକି କହିଥିଲେ, କହିଲେ ତାଙ୍କର ଜନକଙ୍କ ଦରବାର ମଧ୍ୟକୁ ଶ୍ରେଷ୍ଠ ବିଦ୍ୱାନ ମାନେ ଆସନ୍ତି, ସେଇ ଶ୍ରେଷ୍ଠ ବିଦ୍ୱାନ ମାନଙ୍କୁ ତମେ ଜଳ ଦ୍ୱାରା କଣ କର ନା ଜଳ ସମାଧି ଦ୍ୱାରା କଣ କର ନା ବରୁଣ ଲୋକକୁ ପଠେଇ ଦିଅ। ଯେଉଁମାନେ ସବୁ ଶ୍ରେଷ୍ଠ ଶ୍ରେଷ୍ଠ ବିଦ୍ୱାନ ଆସିବେ, ସେଇ ଶ୍ରେଷ୍ଠ ବିଦ୍ୱାନକୁ ତମେ ଶାସ୍ତ୍ରାର୍ଥରେ ପରାସ୍ତ କରିକିରି ତାଙ୍କୁ ଜଳ ସମାଧି ଦେଇଦିଅ। ପ୍ରକୃତରେ ସେମାନେ ଯେତେବେଳେ ଋଷି କହୋଡ଼ ଶାସ୍ତ୍ରାର୍ଥରେ ହାରିଗଲେ, ବନ୍ଦୀଙ୍କ ସାଙ୍ଗରେ ଯୋଉ ସର୍ତ୍ତ ଥିଲା ଜଳ ସମାଧି ନେବା ପାଇଁକା, ସେତେବେଳେ ଜଳ ସମାଧି ନେଇଗଲେ କିଏ ନା ଋଷି କହୋଡ଼। ଆଗରୁ ହଜାର ହଜାର ମୁନି ଋଷିମାନେ ଜଳ ସମାଧି ନେଇଛନ୍ତି ଋଷି ବନ୍ଦୀଙ୍କ ପାଖରୁ। ଆଜି କହୋଡ଼ ମଧ୍ୟ ଜଳ ସମାଧି ନେଇଗଲେ। ଚାରିଆଡ଼େ ଶୋକର ବାତାବରଣ ଆଜି ଚତୁର୍ଦିଗରେ ବ୍ୟାପିବାରେ ଲାଗିଲା ଯେ ଋଷି କହୋଡ଼ ଜଳ ସମାଧି ନେଇଛନ୍ତି। ସୁଜାତା ଆଜି କାନ୍ଦିବାରେ ଲାଗିଲେ। ସେଇଦିନ ଯୋଉଦିନ ଜଳ ସମାଧି ନେଇଛନ୍ତି, ସେଇଦିନ କ'ଣ ହେଇଛନ୍ତି ନା ରାତ୍ରରେ ଭଗବାନ ଶ୍ରୀ ଶ୍ରୀ ଅଷ୍ଟାବକ୍ର ଜନ୍ମ ହେଇଛନ୍ତି। ଉଦ୍ଦାଳକଙ୍କର ଗୋଟିଏ ପୁତ୍ର ହେଇଛନ୍ତି ଶ୍ୱେତକେତୁ। ପୁଣି ତାଙ୍କ କନ୍ୟାଙ୍କର ଆଉ ଜଣେ ପୁତ୍ର ହେଇଛନ୍ତି, ସେ ହେଉଛନ୍ତି ଅଷ୍ଟାବକ୍ର। ଉଦ୍ଦାଳକ ତ ଜାଣିଛନ୍ତି, ପିତା ଶାପ ଦେଇଥିଲେ, ତେଣୁକରି ତାଙ୍କ ନାଁ ଅଷ୍ଟାବକ୍ର ରଖିଛନ୍ତି। ସମସ୍ତ ଋଷିମାନେ ଯେଉଁମାନେ ପରାସ୍ତ ହେଉଛନ୍ତି ତାଙ୍କୁ ବରୁଣ ଲୋକକୁ ପଠେଇ ଦିଆଯାଉଛି। ବରୁଣ ଏକ ମହାର୍ଘ ଯଜ୍ଞ କରୁଛନ୍ତି। ଏ ହେଉଛନ୍ତି କଥାର ରହସ୍ୟ। ଏହି ଯେଉଁ ଦ୍ୱିତୀୟ ଭାଗ ଆପଣମାନେ ଶ୍ରବଣ କରୁଛନ୍ତି, ଯେତେବେଳେ 12 ବର୍ଷ ହେଇଯାଇଛି, ସମସ୍ତ ବେଦ ବେଦାନ୍ତରେ ଅତ୍ୟନ୍ତ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ଶ୍ରୀ ଶ୍ରୀ ଅଷ୍ଟାବକ୍ର ଭଗବାନ। ଅଷ୍ଟାବକ୍ର ଭଗବାନ ଆଜି ବନ୍ଦୀଙ୍କ ସହିତ ଶାସ୍ତ୍ରାର୍ଥ କରିବା ପାଇଁକା ଜନକ ଦରବାର ମଧ୍ୟକୁ ଯାଇକି ପହଞ୍ଚୁଛନ୍ତି। ଜନକ ଦରବାର ମଧ୍ୟରେ ଯେତେବେଳେ ଅଷ୍ଟାବକ୍ର ମହାମୁନି ଯେତେବେଳେ ଯାଇକି ପହଞ୍ଚି ଯାଉଛନ୍ତି, ସେତେବେଳେ କଣ ହେଇଛନ୍ତି ନା ଅଷ୍ଟାବକ୍ରଙ୍କ ଶରୀର ଅତ୍ୟନ୍ତ ରୁଗ୍ଣ ଥିଲା, କ୍ଷୀଣ ଥିଲା। ଶରୀର 8ଟି ବାଙ୍କ ଅଛନ୍ତି, ଚାଲିଲା ବେଳେ ସିଧା ହେଇପାରୁନାହାନ୍ତି। କେବଳ ତାଙ୍କର ଗୋଟିଏ ଜିନିଷ ସିଏ ସିଧା ଥିଲା, ସେ ହେଉଛି ତାଙ୍କର ଧରିଥିବା ହାତରେ ଯଷ୍ଟି ବା ଦଣ୍ଡଟି। ତା ବ୍ୟତୀତ ତାଙ୍କର ସମ୍ପୂର୍ଣ୍ଣ ଶରୀର ଆଜି ବକ୍ର ଥିଲା। ଯାହାଙ୍କୁ ଦେଖିକିରି ଜନକଙ୍କ ଦରବାର ମଧ୍ୟରେ ସମସ୍ତ ବିଦ୍ୱାନ ମାନେ ଆଜି ହସିଥିଲେ, ତାଙ୍କ ଶରୀରକୁ ଦେଖିକିରି ହସିଥିଲେ। ଯେତେବେଳେ ସମସ୍ତଙ୍କୁ ଦେଖିକିରି, ଯେତେବେଳେ ଅଷ୍ଟାବକ୍ରଙ୍କୁ ଦେଖିକି ବିଦ୍ୱାନ ମାନେ ହସୁଛନ୍ତି, ସେତେବେଳେ ଅଷ୍ଟାବକ୍ର ମଧ୍ୟ ବହୁତ ଜୋରେ ଅଟ୍ଟହାସ୍ୟ କରିଲେ। ଏମାନେ ହସୁଥିଲେ, ବିଦ୍ୱାନ ମାନେ ହସୁଥିଲେ, କାରଣ ଅଷ୍ଟାବକ୍ରଙ୍କ ଶରୀର ସେହିପରି ଥିଲା। କିନ୍ତୁ ଅଷ୍ଟାବକ୍ର ଯେତେବେଳେ ହସିଲେ, ସମସ୍ତଙ୍କର ଅଟ୍ଟହାସ୍ୟ, ସମସ୍ତଙ୍କର ହାସ୍ୟ ଆଜି ସ୍ତବ୍ଧ ହେଇଗଲା। ସମସ୍ତେ ଆଜି ଅଷ୍ଟାବକ୍ରଙ୍କ ମୁହଁକୁ ଅନେଇକି ରହିଲେ। ଅଷ୍ଟାବକ୍ର କହିଲେ, ରାଜନ, ମୁଁ ଶୁଣିଥିଲି ତମ ଦରବାର ମଧ୍ୟରେ ଅନେକ ପ୍ରଚଣ୍ଡ ବିଦ୍ୱାନଙ୍କର ବିଦ୍ବତ୍ତାର ପରିପ୍ରକାଶ ହେଇଥାଏ, କିନ୍ତୁ ମୁଁ ଦେଖୁଛି ଏମାନେ ସମସ୍ତେ ଗୋଟେ ଗୋଟେ ଚମଡ଼ା ଲୋଭୀ। ଏମାନେ ଶରୀରକୁ ଦେଖିକିରି ହସୁଛନ୍ତି। ଆରେ ଯୋଉ ବିଦ୍ୱାନ ମାନେ ମତେ ଦେଖିକିରି ହସୁଛ, ସେମାନେ ପ୍ରଥମେ ଚିନ୍ତା କର ତମେ କାହାକୁ ଦେଖିକିରି ହସୁଛ? ପଞ୍ଚଭୂତ ନା ପରମାଣୁ ନା ପଞ୍ଚତନ୍ମାତ୍ରା ନା ପ୍ରକୃତି ନା ମାୟା ନା ବ୍ରହ୍ମ? କାହାକୁ ଦେଖିକି ତମେ ହସୁଛ? ଯଦି ପଞ୍ଚଭୂତ, ତାହେଲେ ପଞ୍ଚଭୂତ ସମସ୍ତଙ୍କ ଦେହରେ ସମାନ ଅଛନ୍ତି। ଯଦି ମାୟା, ତାହେଲେ ମାୟାର ତ ପରିପ୍ରକାଶ ହେଉଛି ସଂସାର। ଯଦି ପରମାଣୁ, ଏ ପରମାଣୁର ସମାହାର ହେଉଛି ଏ ଶରୀର। ମନ୍ଦିର ବଙ୍କା ହେଇଗଲେ ତା ମଧ୍ୟରେ ଥିବା ଭଗବାନ ବଙ୍କା ହେଇଯିବେନି। ଯଦି ସ୍ତମ୍ଭ ବଙ୍କା ହେଇଯାଏ, ତାହେଲେ ଆକାଶ ତା ମଧ୍ୟରେ କୌଣସି ପ୍ରଭେଦ ପଡ଼ିବନି। ଆକାଶ ଯୋ କ୍ୟୋ ତୋ ଯେମିତି ସେମିତି ହେଇକିରି ରହିବ। ଆକାଶ କେବେ ଅଲଗା ହବନି। ଆମେ ହୁଏତ ଆମମାନଙ୍କର ଥିବା ପୁରୀ, ବ୍ରହ୍ମଗିରି ଏଇଭଳି ଭାବରେ ସ୍ଥାନ ମଧ୍ୟରେ ଆମେ ବିଭାଜନ କରିପାରୁ, କିନ୍ତୁ ଏଇ ସ୍ଥାନର ବିଭାଜନରେ ଆକାଶର କେବେ ବିଭାଜନ ଘଟିବନି। ଆକାଶ ଅନନ୍ତ ଅପରିସୀମ ସବୁବେଳ ପାଇଁ ହେଇକିରି ଅଛି। ଅଷ୍ଟାବକ୍ର କହିଲେ, ତମେ କାହାକୁ ଦେଖିକିରି ହସୁଛ? ଯଦି ଏ ଶରୀରକୁ ଦେଖିକିରି ହସୁଛ, ତାହେଲେ ତମେ ମାନେ କଣ ନା ଚମଡ଼ା ବ୍ୟବସାୟୀ, ଚମଡ଼ାକୁ ଦେଖି ହସୁଥିବା ଲୋକ, ତମେ ମାନେ କେହି ବିଦ୍ୱାନ ନୁହଁ। ଆଉ ଯଦି ପରମାତ୍ମାଙ୍କୁ ଦେଖିକି ହସୁଛ, ତାହେଲେ ସିଏ ତ ମାନେ କୌଣସି ପ୍ରକାର ଯଦି ଆମେ ଗୋଟେ ଘର ଯଦି ବଙ୍କା ହେଇଗଲା, ତାହେଲେ ତାକୁ ତିଆରି କରିଥିବା ଲୋକ ବଙ୍କା, ଏକଥାକୁ ଯଦି ଆମେ ଅନୁମାନ କରିଦେବା, ତାହେଲେ ଆମେ ମହାମୂର୍ଖତା କରୁଛେ। କହିଲେ, ରାଜା, ତମ ଦରବାରରେ ଥିବା ବିଦ୍ୱାନ ମାନେ ଆଜି କାହାଙ୍କୁ ଦେଖିକିରି ହସୁଛନ୍ତି? ଏ ଶରୀରକୁ ନା ଏ ଭିତରେ ଥିବା ଆକୁ ସ୍ରଷ୍ଟା, ଏହାର ସ୍ରଷ୍ଟା ପରମାତ୍ମାଙ୍କୁ? ଜନକଙ୍କ ଦରବାରରେ ସମ୍ପୂର୍ଣ୍ଣ ଭାବରେ ସନ୍ନାଟା, ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ଶାନ୍ତି ଆଜି ବିରାଜମାନ କରୁଛନ୍ତି। ଜନକ ମହାରାଜ ଆଜି ଜିଜ୍ଞାସୁ ହେଇକିରି ସାଙ୍ଗେ ସାଙ୍ଗେ ଆସିକିରି ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି ଗୁରୁଦେବ ଶ୍ରୀ ଶ୍ରୀ ଅଷ୍ଟାବକ୍ରଙ୍କର ପଦ ତଳେ। ସମସ୍ତ ବିଦ୍ୱାନ ମାନେ ତାଙ୍କ ଆସନରୁ ଉଠି ଆସିକିରି ତାଙ୍କର ପଦଚରଣାର ବିନ୍ଦରେ ଆସିକିରି ସମସ୍ତେ ଜିଜ୍ଞାସୁ ମୁମୁକ୍ଷୁ ଭାବରେ ଅଷ୍ଟାବକ୍ରଙ୍କର ସେଇ ତେଜିଆନ ଆଖି, ସେଇ ଓଜସ୍ୱୀ ବାଣୀକୁ ଆଜି ଅପେକ୍ଷା କରିଛନ୍ତି। ଅଷ୍ଟାବକ୍ର କଣ କହିବେ? ଏବେ ଅଷ୍ଟାବକ୍ର ଗୀତାଙ୍କର ଶ୍ରୀ ଗଣେଶ ହେବେ, ଯାହାଙ୍କୁ ଆମେମାନେ ଅତ୍ୟନ୍ତ ଭାଗ୍ୟବାନ ଲୋକମାନେ ଅଷ୍ଟାବକ୍ର ମହାଗୀତାଙ୍କୁ ଶ୍ରବଣ କରି ଏଇ ସଂସାର ମଧ୍ୟରୁ ଅନାୟାସରେ ତରିଯିବେ। ବହୁତ ଗୁଡ଼ିଏ ରହସ୍ୟ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସମାହିତ ଚିତ୍ତରେ ଶ୍ରବଣ କରନ୍ତୁ। ନାରାୟଣ, ଅଷ୍ଟାବକ୍ର କହୁଛନ୍ତି ଏ ଶରୀର ଉପରେ ଧ୍ୟାନ ନୁହେଁ, ଏ ଶରୀରକୁ ଯିଏ ତିଆରି କରିଛି, ଯିଏ ସୃଷ୍ଟି କରିଛି, ତା ଉପରେ ଧ୍ୟାନ ଦିଅ। କୌଣସି ଘର ଯଦି ବଙ୍କା ସିଧା ହେଇଯିବ, ତାହେଲେ କ'ଣ ତାର ଘର ଲୋକମାନେ ବଙ୍କା ହେଇଯିବେ? ତାହା କେବେ ସମ୍ଭବ ନୁହେଁ। ଏ ଶରୀର ଉପରେ ନୁହଁ, ଆତ୍ମା ଉପରେ ଧ୍ୟାନ ଦିଅ। ଆମେମାନେ ସଂସାରକୁ କେମିତି ଦେଖୁଛେ? ଏଇଟା ଭଲ, ଏଇଟା ମନ୍ଦ, ଆମମାନଙ୍କର ଦୃଷ୍ଟି। କିନ୍ତୁ ପ୍ରକୃତରେ ଆମେ କେମିତି ଦେଖିବା କଥା? ସଂସାର ହଉଛନ୍ତି କେମିତି ନା ଆମେ କ୍ଷୁଦ୍ର ଅନୁଯାୟୀ ବିରାଟକୁ ଦେଖୁଛେ। ଆମମାନଙ୍କର ଅଷ୍ଟାବକ୍ର ଗୀତା ଦେଖିଲେ ଆପଣଙ୍କର ପ୍ରତ୍ୟେକଟି ଭୁଲ, ପରସ୍ତକୁ ପରସ୍ତ ଭୁଲ ଗୁଡ଼ାକୁ ପ୍ରଥମେ ଆମେ ଦେଖି ଚାଲିବା। କେବଳ ଦେଖି ଚାଲିବାରେ ଅଖଣ୍ଡ ମନୋଯୋଗ ସହକାରେ, କେବଳ ସଜାଗ୍ର ହେଇକିରି, କେବଳ ଜାଗ୍ରତ ଅବସ୍ଥାରେ ପ୍ରତ୍ୟେକଟି ଘଟଣାକୁ ଘଟଣା ବୋଲି ଦେଖିନେଲେ ସେଇ ଘଟଣାର ସମସ୍ତ ସମସ୍ୟାର ସମାଧାନ ତତ୍କ୍ଷଣାତ୍ ଘଟିତ ହେଇଥାଏ। ଆମେ ଏ ବିରାଟ ଅନୁଯାୟୀ କ୍ଷୁଦ୍ର ତିଆରି ହେଇଛି, କିନ୍ତୁ ଏଇ କ୍ଷୁଦ୍ରର ଆଖିରେ, ଏଇ କ୍ଷୁଦ୍ର ଭାବନାରେ ଆମେ ଯଦି ବିରାଟକୁ ଦେଖୁଛେ, ସେତେବେଳେ ଆମମାନଙ୍କର ଅସୁବିଧା ଗୁଡ଼ାକ ସୃଷ୍ଟି ହେଉଛି। ଆପଣଙ୍କୁ ଆପଣଙ୍କ ଭାଷାରେ କହୁଛି, ଯେତେବେଳେ ଆପଣ ଆପଣଙ୍କ ଘରର ଝରକା ମଧ୍ୟରେ ଅନନ୍ତ ଅପରିସୀମ ନୀଳ ଆକାଶକୁ ଯେତେବେଳେ ଆପଣମାନେ ଦେଖନ୍ତି, ସେତେବେଳେ ଆକାଶ କ'ଣ ହୁଏ ନା ଛୋଟ ହେଇଯାଏ। ଆମର କ୍ଷୁଦ୍ର ଭାବନାରେ, କ୍ଷୁଦ୍ର ଜ୍ଞାନରେ ଯେତେବେଳେ ଆମେ ବିରାଟକୁ ଦେଖୁଛେ, ସେତେବେଳେ କ'ଣ ହେଉଛି ନା ବିରାଟ ଛୋଟ ହେଇଯାଉଛି। ଆମମାନଙ୍କର ଯେତେବେଳେ ଯେଉଁମାନେ ଆକାଶରେ ଉଡ଼ୁଛନ୍ତି, ସେମାନେ ଆମକୁ କ'ଣ ଦେଖୁଛନ୍ତି ନା ଅତ୍ୟନ୍ତ ଛୋଟ ଭାବରେ ଦେଖୁଛନ୍ତି। ଆମେ ଯେତେବେଳେ ଆକାଶରେ ଥିବା ଉଡ଼ାଜାହାଜକୁ ଦେଖୁଛେ, ଅତ୍ୟନ୍ତ ଛୋଟ ଭାବରେ ଦେଖୁଛେ। ସେମିତି ଆମେ ଯେତେବେଳେ ବିରାଟ ଚେତନାରେ ଯେତେବେଳେ ଆମେ ପ୍ରବେଶ କରିଯିବା, ଯୋଉ ଆମେ ମୋର ତୋର, ଭଲ ମନ୍ଦ, ଧନୀ ଦାରିଦ୍ର, ସୁଖ ଦୁଃଖ, ଯୋଉ ଦ୍ୱୈତତାର ଗୋଟେ ସବୁବେଳ ପାଇଁକା ଆମେ ରେଖା ଟାଣିକିରି ବଞ୍ଚୁଛେ, ଏଇ ରେଖା ସମାପ୍ତ ହେଇଯିବ ଯେତେବେଳେ ବିରାଟର ଆଖିରେ ଆମେ ଏ ସଂସାରକୁ ଦେଖିବା, ଈଶ୍ୱରଙ୍କ ଦୃଷ୍ଟିରେ ଯେତେବେଳେ ସଂସାରକୁ ଦେଖିବା। ଆମେ ଏଇ ଯୋଉ ସଂସାରକୁ ଦେଖୁଛେ, କେମିତି ଦେଖୁଛେ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ ଦେଖୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ। କଣ ଦେଖୁଛେ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ ଦେଖୁଛି ତା ଉପରେ ଧ୍ୟାନ ହଉଛନ୍ତି ଅଷ୍ଟାବକ୍ର। ଆମେ ଆଜି ପର୍ଯ୍ୟନ୍ତ କଣ ଦେଖୁଛେ ତା ଉପରେ ଧ୍ୟାନ ଦେଇ ଆସିଥିଲେ। ଏଇ ଜଣେ ସୁନ୍ଦର ଝିଅ, ଏଇ ଜଣେ ଏଭଳି ପୁଅ, ଏଭଳି ସେ ସେଭଳି, ଆମେ ଏଇ ଦ୍ୱୈତତାର ଉପରେ ଆମେ ଆଜି ପର୍ଯ୍ୟନ୍ତ ଆମେ ଆମମାନଙ୍କର ଦୃଷ୍ଟି ନିବଦ୍ଧ କରିଥିଲେ। କିନ୍ତୁ ଅଷ୍ଟାବକ୍ର କହୁଛନ୍ତି ଏଇ ଦ୍ୱୈତତା ଉପରେ ନୁହଁ, ଅଦ୍ୱୈତତା ଉପରେ, କିଏ ଦେଖୁଛି ତା ଉପରେ ଧ୍ୟାନ ଦେବା। ଏସବୁକୁ ଦେଖୁଛି କିଏ, ଦେଖିଲା ବାଲା କିଏ? ଅଷ୍ଟାବକ୍ରଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛନ୍ତି କଣ? ଅଷ୍ଟାବକ୍ର କହୁଛନ୍ତି କଣ କରୁଛ ସେଇଟା ବଡ଼ କଥା ନୁହେଁ, ତମେ କଣ ଅଟ ସେଇଟା ବଡ଼ କଥା ନା ନାଇଁ? ଆମେ କିନ୍ତୁ ଭଗବାନ ଶ୍ରୀକୃଷ୍ଣ, ପରମାତ୍ମା ଶ୍ରୀକୃଷ୍ଣ ଥିଲେ, କିନ୍ତୁ କଣ କରୁଥିଲେ ନା ସାରଥୀ ହେଇଥିଲେ। କଣ କରୁଛେ ସେଇଟା ବଡ଼ କଥା ନୁହେଁ, କଣ ଅଛେ ସେଇଟା ବଡ଼ କଥା। ଆମେ ଭିତରେ ଯାହା ସେଇଠୁ ଆମମାନଙ୍କର କର୍ମ ସୃଷ୍ଟି ହବ। ସଂସାର ଏବଂ ଅଷ୍ଟାବକ୍ରଙ୍କୁ ଯଦି ଦେଖିବେ ତାହେଲେ ଦୁଇ ଜଣ ଗୋଟିଏ ସରଳ ରେଖାର ଦୁଇ ବିନ୍ଦୁ ଭଳି ଦେଖାଯିବେ, ଯାହାଙ୍କର ଯୋଡ଼ କେବେ ସମ୍ଭବ ନୁହଁ। ଯଦି ଅଷ୍ଟାବକ୍ରଙ୍କର ଦୃଷ୍ଟିରେ ଆମ ସମାଜକୁ ଦେଖିବା, ଏ ସମାଜର ଗୋଟିଏ ବି ଅସୁବିଧା କାଲିକି ନଥିବ। ଏଇ ମୁହୂର୍ତ୍ତର ସମସ୍ତ ଅସୁବିଧା ଆଜି ସମାପନ ହେଇଯିବ। ଯଦି ଅଷ୍ଟାବକ୍ରଙ୍କର, ଶ୍ରୀ ଅଷ୍ଟାବକ୍ରଙ୍କ ଦୃଷ୍ଟିରେ ଆମେ ଯଦି ସଂସାରକୁ ଦେଖିବା, ଅଷ୍ଟାବକ୍ର କହୁଛନ୍ତି ତମେ ଭିତରେ କଣ ଅଛ ତାହା ଗୁରୁତ୍ୱପୂର୍ଣ୍ଣ, କଣ କରୁଛ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଜି ଆମେ କାହାକୁ ସମ୍ମାନ ଦଉଛେ? କିଏ କଣ କରୁଛି। କିନ୍ତୁ ଅଷ୍ଟାବକ୍ର କହୁଛନ୍ତି ଏହା ଏକ ପାଗଳର ପ୍ରଳାପ, ତମେ ତମ କର୍ମ ଅନୁଯାୟୀ ଯେତେବେଳେ ତମେ ବଡ଼ ଛୋଟ ବାଛୁଛ, କିଏ କଣ ଅଛ ତାହା ଗୁରୁତ୍ୱପୂର୍ଣ୍ଣ, କଣ କରୁଛ ତାହା ନୁହଁ। ଅଷ୍ଟାବକ୍ର କହୁଛନ୍ତି ସଦ୍ଗୁଣଙ୍କର ସଂଗ୍ରହ କେବେ କରାଯାଇପାରିବ ନାହିଁ। ସଦ୍ଗୁଣର ସଂଗ୍ରହ କେବଳ ଏକ ନାଟକୀୟ ଢଙ୍ଗରେ ଅନ୍ୟକୁ ଭ୍ରମିତ କରାଯାଇପାରିବ, କିନ୍ତୁ ବାସ୍ତବରେ ସଦ୍ଗୁଣ କୋଉଠି ଆସିବ ନା ଯେତେବେଳେ ଜାଗ୍ରତ ହେଇକିରି ଆମେ ଏ ସଂସାରକୁ ଅବଲୋକନ କରିବା, ସେତେବେଳେ ସମସ୍ତ ସଦ୍ଗୁଣ ଗୁଡ଼ିକ ଆପେ ଆପେ ଆମ ପାଖକୁ ଆସିଥିବ। ସଦ୍ଗୁଣକୁ ଆମେ କେବେ ସଂଗ୍ରହ କରିପାରିବା ନାହିଁ। ସଂଗ୍ରହ ଦ୍ୱାରା ଯେଉଁ ସଦ୍ଗୁଣ ଗୁଡ଼ିକ ଆସିଥାଏ, ସେ ସଂଗ୍ରହ ଗୁଡ଼ିକ, ସେ ସଦ୍ଗୁଣ ଗୁଡ଼ିକ ମାତ୍ର କିଛି ସମୟର ଯାଦୁର ଖେଳ ହେଇଥାଏ, ସେ ବାସ୍ତବର ପରିପ୍ରକାଶ ହେଇନଥାଏ। ଯଦି ଆମେ ସହଜ ସରଳ ହେବାକୁ ଇଚ୍ଛା କରୁଛେ, ସଦ୍ଗୁଣର ଆମେ ଯଦି ପ୍ରକୃତରେ ଜଣେ ମନୁଷ୍ୟ ହେବାକୁ ଇଚ୍ଛା କରୁଛେ, ତାହେଲେ ଆମେ କ'ଣ କରିବା ନା ଜାଗ୍ରତ ହେଇକି ଏ ସଂସାରକୁ ଦେଖିବା କଥା। ସଂସାରକୁ ଜାଗ୍ରତ ହେଇକି ଦେଖିବା ଦ୍ୱାରା ସମସ୍ତ ସଦ୍ଗୁଣ ଗୁଡ଼ିକ ତମ ପାଖକୁ ଆପଣା ଛାଇଁ ପଳେଇ ଆସିବ, କିନ୍ତୁ ଏହା ଆସିବାର କୌଣସି ପଦ୍ଧତି ନାହିଁ। ଏହା ହେଉଛନ୍ତି ଅଷ୍ଟାବକ୍ର। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ସାକ୍ଷୀ ଭାବରେ ଏ ସଂସାର ମଧ୍ୟରେ କିଛି ମିଶଉନାହାନ୍ତି, ଯାହା ଅଛି ସଂସାରକୁ ତା ଭାବରେ ଯେତେବେଳେ ଦେଖୁଛନ୍ତି, ଅଷ୍ଟାବକ୍ରଙ୍କର ମହାଗୀତା ଅନୁଯାୟୀ ଯାହାଙ୍କୁ ସେ ଅଷ୍ଟାବକ୍ର ତାଙ୍କ ହୃଦୟରେ ଅନୁଭବ କରି କହିଛନ୍ତି, ଅଥଂ ମମ ସର୍ବ ଜଗତ, ଏଇ ଯୋଉ ସଂସାର, ଅଥଂ ମମ ସର୍ବ ଜଗତ, ଏ ସଂସାର ହେଉଛି କେବଳ ମୋରି ଲୀଳା ମାତ୍ର। ମୁଁ ହିଁ ଏ ସଂସାରର ସମସ୍ତ ବସ୍ତୁ ଚୈତନ୍ୟ ମଧ୍ୟରେ ମୁଁ ହିଁ କେବଳ ଲୀଳା କରୁଛି। ସେତେବେଳେ ଏଇ ଯୋଉ କଥାକୁ ଅଥଂ ମମ ସର୍ବಂ ଜଗତ, ଯେତେବେଳେ ତମେ ଦେଖୁଛ ସଂସାର ଯାହା ସବୁ ଦେଖୁଛ, ସେଗୁଡ଼ିକ ଯୋଉ ସୁଖ ବା ଦୁଃଖ ବା ଯାହା ସବୁ ଘଟଣା ଘଟୁଛି, ସେଥିରେ ମୁଁ ମତେ ମିଶେଇକିରି ମୁଁ ଅଛି ବୋଲି ସୁଖ ଦୁଃଖ ଲାଗୁଛି। ଜଣେ ପୁଅ ଜଣେ ଝିଅଙ୍କୁ ଭଲ ପାଉଛି, କେମିତି ଭଲ ପାଉଛି? ପ୍ରକୃତରେ ଆମେ କହୁଛେ ସେ ପୁଅ ଜଣକ ସେ ଝିଅଙ୍କୁ ବହୁତ ଭଲ ପାଆନ୍ତି। ପ୍ରକୃତରେ ସଜ୍ଜନ କ'ଣ ହଉଛି, କେହି କାହାଙ୍କୁ ଏଠି ଭଲ ପାଆନ୍ତିନି। ପୁଅଟି କ'ଣ କରେ ନା ସେ ଝିଅକୁ ଯୋଉ କହୁଛି, ନାୟକ ଯୋଉ ନାୟିକାଙ୍କୁ କହୁଛି ଯେ ମୁଁ ତମକୁ ଅତ୍ୟନ୍ତ ପ୍ରେମ କରେ, ପ୍ରକୃତରେ ସେ ପ୍ରେମ କରୁନି। ସେ ପୁଅ ଜଣକ, ସେ ନାୟକ ଜଣକ ନାୟକଙ୍କ ଛାଞ୍ଚରେ ସେ ଝିଅ ଜଣକୁ ଢାଳିବାରେ ଲାଗିଛନ୍ତି, ତାଙ୍କ ଅନୁଯାୟୀ ତାଙ୍କୁ କରିବାରେ ଲାଗିଛନ୍ତି। ତାଙ୍କୁ ଆମେ କ'ଣ କହୁଛୁ ନା ପ୍ରେମ କହୁଛୁ।
ଦେଖନ୍ତୁ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଉଛି ଆମ ସାଙ୍ଗରେ। ଆମେ ଯାହାଙ୍କୁ ପ୍ରେମ ବୋଲି କହୁଛେ, ସେ ପ୍ରେମ ହେଉଛି କ'ଣ ନା ଜଣେ ଜଣକୁ ଅନୁଯାୟୀ କରିବାର ଇଚ୍ଛା କରିଛି, ଆଉ ଜଣେ ଆଉ ଜଣକୁ ତାର ଅନୁଯାୟୀ। ଝିଅ କହୁଛି ପୁଅକୁ ମୁଁ ତମକୁ ବହୁତ ଭଲ ପାଏ, ପୁଅ କହୁଛି ଝିଅକୁ ମୁଁ ତମକୁ ବହୁତ ଭଲ ପାଏ। ଇଏ କହୁଛି ତମେ ମୋ ଅନୁଯାୟୀ ରୁହ, ସିଏ କହୁଛି ତମେ ମୋ ଅନୁଯାୟୀ ରୁହ। ଦୁଇ ଜଣଙ୍କ ମଧ୍ୟରେ ସତତ ସଂଘର୍ଷକୁ ଆମେ କ'ଣ କହୁଛେ ନା ପ୍ରେମ କହୁଛେ। ଆପଣଙ୍କ ଜୀବନ ମଧ୍ୟକୁ ଯାଆନ୍ତୁ, ଦେଖନ୍ତୁ। କିନ୍ତୁ ବାସ୍ତବରେ ପ୍ରେମ କ'ଣ ଜାଣିଛନ୍ତି? ଯୋଉଠି ଦ୍ୱୈତତା ନାହିଁ, ଯୋଉଠି ମୁଁ ତୋର ଭାବନା ନାହିଁ, ଯୋଉଠି ସମସ୍ତ ଦ୍ୱୈତତାର ବିଲୟ ଘଟିଯାଇଛି, ଯେତେବେଳେ ତୁ ଏବଂ ମୁଁ ନାହିଁ, ଯୋଉ ମହାଘଟଣା ଘଟୁଛି ତୁ ମୁଁର ପରିସମାପ୍ତିରେ, ତାହା ହେଉଛି ପ୍ରେମ। ଆମେ କିନ୍ତୁ କ'ଣ କହୁଛେ ନା ମୁଁ ତମକୁ ଭଲ ପାଏ, ମୁଁ ତମକୁ ଏମିତି କରେ, କିନ୍ତୁ ବାସ୍ତବରେ ଭିତରେ କ'ଣ ଚାଲିଥାଏ ନା ଜଣକୁ ତାର ଅନୁଯାୟୀ ତାରି ଛାଞ୍ଚରେ ଆଉ ଜଣକୁ ଢାଳିବାର ପ୍ରକ୍ରିୟା ସତତ ଅବିରତ ଭାବରେ ଚାଲିଥାଏ। ଆମେ ତାକୁ ପ୍ରେମର ନାମ କହିକିରି ଆଜି ପର୍ଯ୍ୟନ୍ତ ଠକି ଚାଲିଛୁ। ଅଷ୍ଟାବକ୍ର କ'ଣ ହଉଛନ୍ତି ନା ଏଇ କଥାର ଝଲକ ହଉଛନ୍ତି ଶ୍ରୀ ଅଷ୍ଟାବକ୍ର। ନାରାୟଣ, ବନ୍ଧନ କେତେବେଳେ? ବନ୍ଧନ ହେଉଛି ସେତିକି ବେଳେ ଯେତେବେଳେ ଆମମାନଙ୍କ ମନ ମଧ୍ୟରେ କୌଣସି ବସ୍ତୁ ଉପରେ ଯେତେବେଳେ ଆମେ ଅଧିକାର କରିବାର ଇଚ୍ଛା, ପ୍ରଭୁତ୍ୱର ଇଚ୍ଛା ଯେତେବେଳେ ଆସୁଛି, ସେତେବେଳେ ଆମ ପାଖରେ ବନ୍ଧନ ଆସିକି ପହଞ୍ଚୁଛି, ନହେଲେ ବନ୍ଧନ ନାହିଁ। ପ୍ରେମରେ ଆମେ କ'ଣ କରୁ? ଜଣେ ଅନ୍ୟ ଜଣକୁ ପ୍ରେମ ନାଁରେ ଯେତେ ଶୋଷଣ ଚାଲିଛି, ସବୁଠୁ ବେଶୀ ଶୋଷଣ କୋଉଠି? ରାଜନେତାଙ୍କ ପରେ ଯଦି ଅଧିକ ଶୋଷଣ କୋଉଠି ହଉଥାଏ, ସିଏ ହେଉଛି ପ୍ରେମ ନାମରେ। ଆଜିକାଲିକାର ପ୍ରେମ ନାମରେ ଆମେ କ'ଣ କରୁ ନା ଜଣକୁ ଆଉ ଜଣଙ୍କର ଅଧୀନସ୍ଥ କରାଉ। ଏଇ ଅଧୀନସ୍ଥ କରିବା ହେଉଛି କ'ଣ ନା ବନ୍ଧନ, ଅଷ୍ଟାବକ୍ରଙ୍କର ଭାଷାରେ। ଆମେ ଯେତେବେଳେ କୌଣସି ଜଣେ ଲୋକର ସ୍ୱତନ୍ତ୍ରତାକୁ ନିର୍ମମ ଭାବରେ ହନନ କରୁ, ସେତେବେଳେ ବନ୍ଧନ ଏବଂ ଦୁଃଖ ଦୁଇଟି ଯାକ ଏକା ସାଙ୍ଗରେ ସୃଷ୍ଟି ହେଇଥାଏ। କୌଣସି ଜିନିଷରେ ଯେତେବେଳେ ଅସହଜତା ଆସିଯାଏ, ଯେତେବେଳେ କୌଣସି ଜିନିଷକୁ ଆମେ ପାଇବା ପାଇଁକା ସଂଘର୍ଷ କରୁ, ସେତେବେଳେ ଦୁଃଖ ଆସିକିରି ପହଞ୍ଚିଥାଏ। ଯେତେବେଳେ ସମର୍ପଣରେ ସହଜତାରେ ଯେତେବେଳେ ଜୀବନ ନିର୍ବାହ ହେଇଯାଉଛି, ସେତେବେଳେ ତା ନାଁ ହେଉଛନ୍ତି ସୁଖ। ଏବଂ ଅସହଜତାରେ ସଂଘର୍ଷରେ କବୀରଜୀ କହୁଛନ୍ତି, ସହଜ ମିଲେ ସୋ ଦୁଧ ସମ, ମାଙ୍ଗା ମିଲେ ସୋ ପାନି, କହେ କବୀର ବହ ରକ୍ତ ସମ, ଜାମେ ଅଇଁଚା ତାନି। ଯେତେବେଳେ ସହଜ ଭାବରେ ଯୋଉଟା ଆମକୁ ଉପଲବ୍ଧ ହେଇଯାଉଛି, ଯେଉଁ ଶ୍ୱାସ ପ୍ରଶ୍ୱାସ, ଭୋଜନର ହଜମ କରିବାର ଶକ୍ତି, ଯାହା ଯାହା ଆମକୁ ସହଜରେ ପ୍ରାପ୍ତି ହେଉଛି, ତା ନାଁ ହେଉଛି ସୁଖ। ଯାହା ଯେଉଁ ଜିନିଷକୁ ପ୍ରାପ୍ତି କରିବାରେ ଆମକୁ ଅସହଜ ମନେ ହେଉଛି, ତା ନାଁ ହେଉଛି ଦୁଃଖ। ଯେଉଁଠି ସଂଘର୍ଷ କରିବାକୁ, ସଂଘର୍ଷରେ ଯେଉଁ ଜିନିଷ ପ୍ରାପ୍ତି ହେଉଛି, ସେ ହେଉଛି ଦୁଃଖ। ଯାହା ସମର୍ପଣରେ ଆମକୁ ପ୍ରାପ୍ତି ହେଉଛି, ସେ ହେଉଛି ସୁଖ। ଏଇ ଯେଉଁ ସଂସାର।